ଏଠି ଚାଲିଛି ପ୍ରତିଯୋଗିତା, କାହା ଦେଢ଼ଶୁର କେମିତି କଥା କୁହନ୍ତି। ତମ ଦେଢ଼ଶୁର କେମିତି କହିକି ଚିକେନ ପାଇଁ ଗଲେ? କହିଲା ବବିନା, ବବିନା ସେ ଡାକୁନ କେତେବେଳେ କ'ଣ ଅଛନ୍ତି ବୋହୂ? ସିଏ ଜମା କିଛି ନା କିଛି ଡାକୁନଥିବ। ଚିକେନ ଆଣି ଆମର ପିଆଜ ରସୁଣ କରିଥାଏ, ଏମିତି କହିକି ଅଥ ଅଥ। ଆମେ ଆମ ଦେଢ଼ଶୁର ଆମେ କେମିତି କଥା ହବୁ କହିଲୁ? ଭାଇନା, ଆଜି ପାଗ ବଢ଼ିଆ ଦେଇଛି, ଚିକେନ ଟିକେ ହଉ। ହଁ, ଆଣୁନା, କଷେଇଦେବା, ଚିକେନ ପକୋଡ଼ା କରିଦେବା। ଆମର ଏମିତି, ତମର ଏମିତି ନାହିଁ? ହେଁ, ଆଉ ତମର କେମିତି କହୁନୁ?
ନା, କହିବିନି।
କହିବୁ ନା ପନିକିରା ଆଣିବି? ମୁଁ ଦେଇକି ଥର ଥରି ମାଇ ଚାକିରି ପିନ୍ଧିଲା।
ଲେହେଙ୍ଗା ତ।
ଇଏ ବି ଝିଅ ପିଲା ଡ୍ରେସ୍ ପିନ୍ଧିବାକୁ କ'ଣ ହେଉଛି? ମାନେ ସିଏ ତା କଥାରେ ପଡ଼ିକି ସିଏ ରୋଷେଇ ସାରିକି ସେ ତାକୁ ଲେହେଙ୍ଗା ସଜେଇବାକୁ। ଏ ବାପା, ଇଏ ହବ ଜଣି ହଗୁର ଦବ ନବ ଜଣି। ଇଏ କଦଳୀ ପାଲା କରୁଛନ୍ତି ବସିକି। ଝିଅ ପିଲା ବସା ହଉଛି। ଏ ବାପା, ତୁ ପୁଅ ପିଲା ଝିଅ ପିଲା ଭଲ ଲାଗୁଛି ଦେ।
ଝିଅ ହବାର ଥିଲା।
ଇଏ ତୁ ଯୋଉ ପୁଅ ବେଶ ହେଇଥିଲୁ ଦିନେ, ଭିଡିଓ କରୁଥିଲୁ।
ଡୋଟା ବାନ୍ଧି ଦେଲେ ଥାନ୍ତା ନା କି?
ରହିଲା ତ।
ଦେଖେ ଦେଖେ।
ରହିଲା।
ଏ ବାପା।
ଆଉ ସେଠି ଛୋଟ ସେଠି ଅଛି, ଛୋଟ ସେଠି ଅଛି।
ନା ନା, ମୋର ନାହିଁ।
ଆଉ ସେଇଟା କଣ କରିବି ଯେ?
ଆଉ ତୁ ତା ପାଇଁ ମୋର କ'ଣ ବାପା ଅନ୍ଧ ତ, ମୁଁ ଜାଣିପାରୁନି।
ଏଇଟା ହାଡ଼।
ଏରା ତୁଳସୀର।
କହିଥିଲା ଯୋଉ ଲେହେଙ୍ଗା ପିନ୍ଧି ସେ ଦେବି ତାକୁ କହୁଛି ସେ କଥା। ଯୋଉ କାଚ ଯୋଉ କହିଥିଲୁ ସେ।
ଆରେ ଏରା କ'ଣ ଡ୍ୟାନ୍ସ କରିବୁ?
ନେଟୱାର୍କ ପାଇଲେ।
ହଁ, ଏଇଠି ଏଇଠି କରେ।
ଏଇ ନା, ଏଇଠି ଗୋଡ଼ ଖସିକି ପଡ଼ିବି।
ଆଉ ଗୋଟେ ଥିଲେ ଏଇଠି ଦେଇ ମାରିଦେ।
ଏଇଟା ଖସିଯିବ।
ଆଉ ଗୋଟେ ଖୋଜିକି ଆଣିଲ ଭିତରୁ।
କଣ?
ସେଠି ଗୋଟେ ଖୋଜିକି ଆଣ।
ଦେଖିବ।
ଓହୋ, କୋଉଠି ଥିଲା ଅଧା ପ୍ରେମ ଏନିକି ଉଜାଡ଼େ ଏବେ ଜାଗା ଦେଇ ଚିକେନ ଧୁଆ ହବ। ଆଗେ ରାନ୍ଧିଲେ ଭାତ ଖାଇବା, ଭୋକ ଲାଗିଲାଣି। ଗରମ ଭାତ, ଗରମ ଭାତକୁ ଚିକେନ ଝୋଳ ଗରମ ଗରମ ଖାଇଦେଲେ ଭଲ ଲାଗିବ ଟିକେ ପାଟିକି। ଏଟା କରିସାରିଲା ପରେ এখন ଓଳେଇବ ଆଗ। ଏମିତି ଜାଲଟା କଲେ ଆଉ ଜାଲଟା ବାହାରକୁ ଏତେ ଆସିବନି। ଭାଙ୍ଗିଗଲା ହାତ କାଳିକି ଚୁଲିଟା ଏଠି। ମୁଁ ମାଡ଼ି ବସିଲି ନୁହଁ ଆଉ କ'ଣ? ଯୋଉ ଚାମଚ ଦେଖିରେ ଦେଖିରେ କେମିତି ଚୁଲି ଲାଗି ଦେଖି। ମୋ ପୁଅକୁ ତା ମାଇଁ କେମିତି ସଜେଇଛି ନା, ଦେଖିରେ ପୁଅ, ଦେଖି ଦେଖି, ହାତ ଲମ୍ବେଇଲୁ। ଆମ ଗାୟତ୍ରୀ ଚୁଡ଼ି ରହୁନ, ଏମିତି ଏମିତି ତଳକୁ କରି କରି। ହଁ, ମୋଦି।
ମେହେନ୍ଦି କରିଥିଲେ ହେଇଥାନ୍ତା।
ହଁ।
ମେହେନ୍ଦି କରିଥିଲେ ହେଇଥାନ୍ତା।
ଏ ବୋପା, ମୋ ରିସେପସନ୍ ପାର୍ଟିରେ ଛିଡ଼ା ହବ। ଆମ ସେ ତ ରହିଲା ତତେ କରିବାକୁ ଆଉ କ'ଣ?
ଆମ
ପୁଣି ଚାଲିଲା ବେପାର।
ଲଗେଇଲେଟା ହବ ବୋଧେ ତମକୁ, ଛୋଟିଆଟା ପୁରା।
ଏ ମା।
ଭାଙ୍ଗି ଯାଇଛି ବୋଧେ।
ନାଇଁ।
ଏ କାଣି ଆଙ୍ଗୁଠି ହବ।
ତ ଠିକ ତ କ'ଣ?
ଏ ବାପା, ଏ ରିଙ୍ଗି ସେରିବନି ହଉଛି, ପିନ୍ଧୁଛୁ ତାକୁ।
ଠିକ ହେଲା, ଦେଖୁନୁ, ନେ ଥୋଇଦେବ ଏଇଟା।
ସେଇଥିପାଇଁ କଷା ରଖିଦେ।
କଷା ରଖିଦେବି।
ତୁ ଆଜି ଯିବୁ ନା ଯେ? ଏ ବାପା, ଇଏ ତ ମେକଅପ୍ ଓଭର।
ପାହାଡ଼ କରିକି ଲଗେଇଦବୁ।
ହଁ।
ବାବା, ଦେଖୁନ କାନକୁ।
ଏ ବା। ଆଡ଼େ ମାଂସ ମସଲା ସହିତ ରହିଲା ତା ଭଣଜାକୁ ମେକଅପ୍ କରେ। ମୁଁ କହିଲି ମାଂସ ରାନ୍ଧି ହେବ, ଆଉ କ'ଣ ମୋର ଆଉ କ'ଣ କାମ ଅଛି କି? ଭୋକ ଲାଗିଲାଣି ମୋତେ ହାଡ଼େ।
ଆଲୋ, ଭଣଜାର ଭାଣିଜି ହେଇଥିଲ।
ଭଣଜାର ଭାଣିଜି ହେଇଛି।
କଷା ଏଇଟା କଣ କରିବି?
ସନ୍ଧ୍ୟା ଧରି ଡ୍ୟାନ୍ସ କଲୁ। ଏ ମା।
किसी काम के नहीं है।
ସିଏ ରହି ସଜ କରିବାକୁ, ମୁଁ ରହିଛି ଚିକେନ ରାନ୍ଧିବାକୁ।
ଆଉ ଆଡ଼େ କି ଲିପଷ୍ଟିକ୍ ଲଗେଇଦେ।
ସିଏ ସବୁଥିରେ ଷଣ୍ଢ। ଏଇ ହଂସ ନାଜୁକୁଳି।
ମୋ ବୋପା ମା, ଆଲୋ, ଏଇ ଚୁଡ଼ି କାହାର?
ଗାୟତ୍ରୀ ଦିଦିର ଛୋଟ ବେଳର ମତେ ଦେଇଛି, ମୁଁ ପିନ୍ଧିଛି।
ଗାଇ ଦେ ତ ଯାହା କହିବେ ଆଉ।
ତମେ ପଡିଯିବ ବୋଲି ସେ କହୁଛି।
ହୁଁ, ଛନ୍ଦି ହେଇ ପଡ଼ିଯିବୁନି ତୁ?
ହେଇକି ପଡିଯିବ।
ଏକାଥରେ ମାଇଁ ସହିତ ତ ନର୍ତ୍ତକୀ ସବୁ ଛାଡ଼ିଯିବ।
ଏଇଠି କର, ଏଇଠି କର।
ହେ, କୁଆ ଗଲା ରି? ସୋନୁ ଗଲା? ହଁ, ଗଲା ନା ଅଛି?
ମୁଁ କହିପାରିବିନି। କାଲି ହବ ଯେ ଗଲେ ଭାରି ଉତ୍ପାତ ହେଲାଣି।
ହଁ ବା।
ଇଏ ରହିବନି ନା, କାହାକୁ ନେଇକି ପଳେଇବ। ଆଉ କେମିତି ଯେ ଆସେ ଆସେ ବିଜ୍ଞା। ଏ କୋଉଠି ନାଇଁ, ଘର ହବନି ଏଠିକା। ମୁଁ ତରକାରୀ ବସେଇଛି ପରା ଏଠିକା। ନହେଲେ ଥାଉ ଥାଉ। ତ କହୁଛି ଏଇଠିକି ଆସେ, ନହେଲେ ସେଇ ପାହାଚରୁ କରି କରି ଆସେ, ବଢ଼ିଆ ହବ।
10 ଟଙ୍କାର ଦେଲୁ।
ତରକାରୀ ହେଇକି ପାଣି ଦିଆ ହେଇଗଲା। ନା, ସେପଟେ ଆଡ଼କୁ ପୋଟଳ, ଲମ୍ବା ଲମ୍ବା ପୋଟଳ ଭାଜୁଛି। ଛତୁ ଭାଜିଲା ଭଳିଆ ଦେଖାଯାଉଛି।
ଛତୁ ତ ଭଜା ହଉଛି, ଛତୁ ଭଳିଆ ଲାଗିବ କିନ୍ତୁ।
ହଁ।
ଛତୁ ଭଳିଆ ଲାଗିବ। ମୁଁ ଏମିତି ଭାଜି ଦେଇକି ଭୋକ କଲାଣି।
ମାଉଁସ ତ ହେଇଗଲା, କେତେ ଭୋକ କରିବ ଏଥରକ ଆଉ।
ମାଉଁସ ଆଉ ମୁଁ
ହଁ, ନା, ଆମର ସବୁ ପୋଛା ହବ।
ନା।
ହଁ, ପ୍ରେମ ପାଲା ହଉଛି ବସିକି ଦେଖିନା।
ତୁ ଯେ ଲଗାଉଛୁ।
ମୁଁ ଆଉ ତୁ ସମାନେ। ମୁଁ ଝିଅ ପିଲା, ତୁ ପୁଅ ପିଲା।
ମୁଁ ବି ସେ ଝିଅ ପିଲା, ତୁ ଗୋଟେ
ଚୁଟି ଚୁଟି ଟିକେ ଥିଲେ ଭଲ ଲାଗନ୍ତା, ନାଇଁ କି?
ହଁ, ଆଉ ତୁ ନହେଲେ ଅଣ୍ଡ୍ରା ସହିବନି, ସେ ମାଇକିନା ସହୁ।
ମୁଣ୍ଡ ଖାଲି କାଟୁଛି।
ହବ ଆଉ କରିବା ଆଉ।
ଏ ବାବା, ଭୋକ।
ଝୋଳ ଦେବେ। ଚାଲ, ତୁ ଖାଇଦେ, ତୁ ମୁଁ ଖାଇଦେ।
ମୋର ସେତିକି ମୁଁ ଖାଇଦେବି।
ଖାଉ।
ତିନି ଜଣ ଆମେ ଖାଇବା ଭଲ।
ତରକାରୀ ନାହିଁ ଆଗ, ତରକାରୀ ଆଗ ନା ହେଲେ ବିଲେଇ ମୁହଁ ମାରିବନି ଏଥିରେ ନା କି ସେ ଘରୁ ନେଇଯିବ। ଉଠା ଆଗରୁ ତତାଲା, ଉଠା ଆଗରୁ।
ଚାଲ ଚାଲ।
ଆରେ, ଘରଟା ଓଳେଇ ଦିଅ, ବାଳ ଫାଳ ପଡ଼ିଥାଉ।
ଆସ, ମୁଁ ହାତ
ହାତ ଧୋଇଛୁ ତୁ?
ମୁଁ ଏଇନା
ପାଣି।
ସେଠି ସେଠି ପାଣି, ସେଠି ପାଣି। ଭାତ ଖାଇବା ଯାବ ଯୋଉ କଥା।
ସେ ମାଉଁସ ଗୁଡା ଖାଲି ଆଳୁ।
ସଇଲା। ଯାହାକି ବାବୁଲୁ ହଉଛି ମାଂସ ଖାଇବୁଲୁ ବାପା ମା।
ଆଉ ତୁ ଏଠି ଭିଡିଓ କରିଦେ ଆଉ।
ହଁ, ନାଇଁ, ତୁ ଖାଉଛୁ, ଭିଡ଼ିଓ କରା ନାଇଁ କି ଦେଖି।
ଆଜି ଆମର ଚିକେନ ଆଉ ଭାତ ହେଇଛି, ସେଥିପାଇଁ ମୁଁ ବବୁଲ ଭାଇ ପଟେ ପଟେ ନାଚୁଛି।
ଆଉ ନାଲି ନାଲି ଶାଢୀ ଦିଦି ପିନ୍ଧିକି ଆସି କିଏ?
ହଁ, ସେ ଚକା।
ସେ ଆମର ମାଇଚିଆ କାହ୍ନୁଆ।
ଆରେ ବାବୁଲୁ, ତ କଣ ପାରିଲୁ? ତ ସାଙ୍ଗମାନେ ଦେଖନ୍ତୁ, ତା ମାଇଁ ମୁଁ ମୋ ପୁଅକୁ ସଜେଇକି ଗୋଟେ ଝିଅ ବିଦାୟ କାନ୍ଧରେ ଗୋଟେ ଭିଡ଼ିଓ ସୁଟିଂ କରୁଥିଲୁ। ବହୁତ ବଢ଼ିଆ ଲାଗିଲା ବି। ମୋ ପୁଅ ଜମା ବି ତା ମାମୁଁ ଘରେ ରହିବାକୁ ଜମା ଇଚ୍ଛା ହେଲାନି। 5-6 ଦିନ ଯେଭଳିଆ କାନ୍ଦକି ଗଡ଼ିଲା, କହିବା କଥା କହିଲା, ମୁଁ ଆମ ଗାଁକୁ ଯିବି, ରହିବିନି ରହିବିନି। ତାପରେ ତା ମାଇଁ ତାକୁ ଏମିତି ସଜବାଜ କରିଦେବାରୁ ସେ ଥୟ ପଇଲା ଆଉ କହିଲା, ମା ଆଉ ନାହିଁ, ଆଉ ଯିବିନି। ମାନେ ଝିଅ ପିଲା ଡ୍ରେସ୍ ପିନ୍ଧିଦେବାରେ ଟିକେ ଆଉ କାନ୍ଦା କାନ୍ଦି କିଛି କଲାନି, ସଜରେ ଖେଳିଲା। ମାନେ ଯାହାକି କାନ୍ଦିକି ଉତ୍ପାତ ହେଉଥିବ, କହିବା କଥା ନାହିଁ। ବହୁତ ଗୁଡ଼ିଏ ରିଲ୍ସ ହେଇଗଲା ଛାତ ଉପରେ ଘରେ।
ନନା ସଙ୍କଟ କରିଦେ। ଦେହ ଭଲ ନାହିଁ, ଟିକେ ଭଲ ଲାଗିଲା, ଟିକେ ଖୁସି ଲାଗିଲା, ଏଣ୍ଟରଟେନମେଣ୍ଟ କରିଦେଲେ ନା, ଟିକେ ଡ୍ୟାନ୍ସ ଫାନ୍ସ କରିଦେଲେ ଟିକେ ଭଲ ଲାଗୁଛି। ଆଉ ଆମ ଜଣେ ଭାବି କହୁଛି ଆଇଲା ସହିତ ପାଟି ପଡୁନଥିଲା, ସେ କ'ଣ ଭାବୁଛି ଚଙ୍ଗଡ଼ ହେଇଗଲୁଣି। ମୁଁ ଦଉଛ ବହୁତ ଖାଇବାକୁ ତ। ଓହୋ, ହେଇଥିରୁ କରିବି।
କାନୁ କାନୁ, ଏ ଦେବ, ଏ ଦେବ।
କେମିତି?
ଏଇଟା ତା ଆଡ଼େ ଦେଖ ମାଡ଼େ।
मैं ତ ରସ୍ତେ ସେ ବା ମୋ ପୁଅ ଆଜି ଭିଡ଼ିଓ କରିବା ଖାଲି କ'ଣ ହଉଛି ଲୋ? କହିଲୁ, କ'ଣ କହୁଥିଲୁ?
ସେ ଯୁଆଡ଼େ ଗଲେ ଏଟା ଯାଉଛି ପୂଜା।
ସେ ଡ୍ରେସ୍ ପିନ୍ଧିବାକୁ ଖାଇବିନି ବା।
ଭାରି ଭକ୍ତି ଭାବରେ ବୁଡ଼ିକି ଅଛି ଏ ବାପା।
ଆଇଲେ ଗଲି।
ଇଏ କଣ କହିଲା ଦେଖେ, ଇଏ କଣ କହୁଛି ଦେଖେ, ତା ଆଡ଼େ ଦେଖ।
କ'ଣ କହୁଛି?
ତା ଆଡ଼େ ଦେଖୁଛି କଣ କହୁଛି।
କ'ଣ କହୁଛୁ? ନାଳ ନାହିଁ କି ବାଳ ନାହିଁ, ଏବେ ଫୁଲ ଦୁର୍ବଳ।
ଶସ୍ତାରେ ମିଳିଲା ଏଠି ଆଜି ଘୋଡ଼ାର ବାଳ।
ନାଇଁ, କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ। କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ।
ଶସ୍ତାରେ ମିଳିଲା।
କଣ ତୋ ପାଇଁ ଘୋଡ଼ାର ବାଳ।
ଆରେ ଆରେ, ତୁ କଣ?
ଗାନା ସେ କେତେବେଳକୁ ଆସିବୁ?
ରାତିକି।
ହଁ।
ରାତିକି।
ଯାହା ତୁ ଘରୁ ଗଲୁ ହରିବେ କି? ସୁନା ଖଳା କଣ ବାପା ଖାଇବାକୁ ଦଉଛି, ଟିକେ ଦବନି?
ସୁନାଖଳା ପଟେ ଯାଉନୁ, ସୁନାଖଳା। ହସନ ତମେ ହସିଲା
ରାଗି।
ପାଦ ଉଠା, ମୋ ପାଦ ଉଠା।
ବାପା, ମୋ ଲକ୍ଷ୍ମୀ ପାଦ ରୋ।
ପାଦ।
ମାଇଁ ପରା।
କର ଦି ଜଣଙ୍କ।
ଆରେ କଣ ଜରା ଏମିତି କରୁଛୁ କାନ ସଜ ହେଇକି?
ବାଡ଼କୁଛି ବାଡ଼କୁଛି ପଇସା।
ଆରେ କହୁନୁ, ଆରେ କହୁନୁ।
ଜର ହଉଛି ବାଡ଼ନ୍ତୁ।
ନା ଯା ତମ ଘର ଏ ତିଆରି କରିଥିଲା ଘରଟା ବୋଧେ। ଆଉ ଆମ ମାଉସୀ ତିଆରି କଥା, ଇଏ ତିଆରି କରିଥିଲା, ବୋଉ ତିଆରି କରିଥିଲା।
ତିଆରି କଲା।
କୋଦିକି ଖୁଦ ହଦ ବାହାର କରିଦେଇ ପାଟି ଆଡୁଛ ଏଇ। ଓ ବହୁ ଗେଲ ଅବସର ଏ ଗନ୍ଧ ହେଇଯା ଖାଲି। ହଁ।
ଏଇ ପିଲା ବେଳେ ଯୋଉ ଦିଗ ବାଡେଇଛି ସବୁ ଯାକ ବଡ ହେଲେ ଦବ ଧରିକି ଦି ଭାଇ ଜଣ ଚକଟି ତାକୁ ଧରିକି ଚକଟି ଦବ କାଳେ ତଳେ।
ଏତେ ବଡ଼ ମୋଟା ବି ପିଟି ଯା ମୁଁ ଦେଖୁ।
ବାପା, ମୋ ଉଷୁମ।
ଆଲୋ, ୟା ଅବସ୍ଥା ଟିକେ ଦେଖୁନୁ।
ଇଏ କିଏ ସେ?
ଏ ବୋଉ, ମାନୁକୁ ଦେଖ
ନାଇଁ।
ମାନୁ ଏଟା କିଏ ବୋଲେ, କିଏ କହୁଛି ମାନୁ?
ମାନୁ ଫୋନ କଲା।
ମାନୁ।
ଏ ଦୁଆରେ ସୁଭଦ୍ରା।
ହେଞ୍ଜେଡି ଆଇଲେ, ହେଞ୍ଜେଡି ପାଖେଇ ଯା।
ଆଡ଼େ ଆସ ମ, ଆସ ମ, କଣ ମିଳିବ?
ଆରେ ଛବି ଦେଖ ତ ପୁଅ ହାତକୁ ନା ଏ ବୋପା।
ଆଲୋ ମେହେନ୍ଦି ହେ ବାବା, ମାଇଁ ତ ସବୁ ସେ ତ କଳାକାର ଟିକେ।
ଏ ବୋଉ ଚୁଟି ନାହିଁ।
ତମ ନାନୀ ଧରିକି ପରେ।
ନାଇଁ ପୁଅ, ତା ସାନ ପୁଅ ନାଇଁ, ତା ସାନ
କଥା କହୁଛି କେବଳ ଡାକି କରୁଛନ୍ତି ମାରିଲା ଭଳିଆ ଦେଖୁନୁ, ଅରଣା ବସି ଭଳିଆ ଆଖି କରୁଛି। ହଁ, ଛୋଡ଼।
ଇଏ ଦରକାର।
ହଁ, ଇଏ ମେକଅପ୍ ଆର୍ଟିଷ୍ଟ, ଇଏ ମେକଅପ୍ ଆର୍ଟିଷ୍ଟ।
ଆମେ କଣ ହେବା ଉଠେ ଏତେ ବଡ଼।
କେତେ ଆଦରଣୀୟ, ଆଉ 200 ଟଙ୍କା ଦେଲେ ଭୋଜି କରିବ ବୋଧେ। ହେରା ଗିଫ୍ଟ।
ଏଇଟା ହାର, ଆଉ ଏଇଠି ଗୋଟେ ଅଣ୍ଟା ସୂତା ଲାଗିଥିଲା, ଦେଖ ପଳେଇଲା।
ସେ ନେଇ ତାକୁ ଦେଇଦେ।
ଆଉ ଆର ଏଇ ବ୍ଲାଉଜ କଲରଟା ଏମିତିଆ।
ଚୁଟି ତ ନାହିଁ।
ଚିକଣ ଚାକଣ ହେଇଗଲାଣି ମା। ଆଉ ଗୋବର ନାହିଁ ଯେ। ଓହୋ।
ନାଇଁ ନାଇଁ।
ଆଲୋ, ମୁଁ ଚୁଚୁ ମାଖା ଛାଡ଼ିବି ନାହିଁ।
ଚୁଚୁମା ଛାଡ଼ିଦେ।
ତମ ଘରୁ ଯୋଉ ପଇସା ଆଣି।
ମାଇକସ୍ ମାଇକସ୍।
ହଁ, ଏ ବାପା, ଛବିରାନା ମେକଅପ୍ ମ୍ୟାନ ସନ୍ଧ୍ୟା ଦାସ।
ବୋତଲ ପଟା ପପୁ ବୋତଲ। ହ୍ୟାଲୋ, ମୁଁ ଅନାଲ ଆମେ
ଆସେ।
ଟିକେ ଯିବଟା ଦିଏ।
ଏ ମୋର ପଛଆଡୁ କରେ। ଓହୋ, ନଗେଇଦେଲା ଫୁଲ ଫୁଲ କରିଦେଲା କହୁଥିଲେ।
ଆଲୋ ପିଇସା, ଫଟୋ ଉଠେଇକି ଛାଡ଼ିବି, ଦେଖା। ଫୁଲ ଦେଖାଯାଉଛି, ମଲ୍ଲି ଫୁଲ।
ମୁଁ ମାରିଦେଲା ଲୋ।
ଏ ଘା କୁତରା ତୋର ସଦା ତା ଘାଟା କୁଦି କୁଦି ଅଲକ୍ଷଣା ଇଏ କରିଦେଲା ବସିକି।
ମୁଁ କରିଦେଲି।
ଆଉ କିଏ କରା? ଆଉ କେତେ ଭାତ ଖାଇଛୁ ତୁ?
ମୁଁ ତା ଶୋଇଥିଲି, ଖୁଡ଼ି ଡାକିଲା ବାରିପଟେ ଯୋଉ ତାଙ୍କର ପୂଜାରୀ ଘର।
ତୁ ଗଲେ ଏକାଥରେ କଣ ରହୁଛୁ କିଲୋ ବସିକି? ଖାଇବା ଆସୁନୁ ବସିକି?
ହଁ ଲୋ, ଏକାଥରେ ରଖୁଛି ପିଲା।
ମୁଁ ନଥିଲି ଘରେ, ତୁ ଖାଇଲୁ ଟି?
ପବନ ଥିଲୁ।
ଆଉ ଏଇ କଥା କହିବାକୁ ତୋତେ ହେଲାନି। ମୁଁ ତୁ ଗଲେ ବିଶ୍ୱାସ କରିବିନି। କାହିଁକି ବିଶ୍ୱାସ କରିବିନି? ହଁ, ବଡ଼ ହଉଛି।
ବହୁତ ଲାଗିଲେ କଣ ଖୋଳା ଛାଡ଼ିଯିବ।
କାହିଁ ଯା। ଗରମ ଗରମ ଚା।
ମୁଁ ଝିଅ କହିଥିଲି, ତାକୁ ଟିକେ ଦେଇଦିଅ।
ଦେଖିଆ ଟିକେ। ଆପଣ କ'ଣ ଖାଉଛନ୍ତି? କ'ଣ କହିବୁ? ହାଁ?
ଚା ବିସ୍କୁଟ।
ବିସ୍କୁଟ, ଚା ବିସ୍କେଟ।
ଚା ବିସ୍କୁଟ।
ଟି ଟି ଟି।